ଆଜି ଆମେ ତିଆରି କରିବା ଚାଉଳ ବଡ଼ି। ଏ ବଡ଼ିଟା ଟୋଟାଲି ପିଲାମାନେ ଖାଇବାକୁ ଭଲ ପାଇବେ, ଭଲ ପାଆନ୍ତି ଖାଇବା ପାଇଁକା। ବଡ଼ ବି ଖାଇପାରିବେ, ଏଇଟା ଭାତରେ ଖାଇପାରିବେ, ସେମିତି ମଧ୍ୟ ଖାଲି ପାଟିରେ ଖାଇପାରିବେ। ଖାଇବା ପାଇଁ ବଡ଼ିଟା ବହୁତ ଟେଷ୍ଟି। ଇଏ ବଡ଼ିଟାକୁ ଶୁଖେଇକି, ଭଲ ଭାବରେ ଶୁଖେଇକି ରଖିଲେ, ଯେତେ ଖରାଦିନେ ଏ ବଡ଼ିଟାକୁ କରିବେ, ଖରାଦିନେ କଲେ ଅଧିକା ଯେତେ ଖରା ଖାଇବ। ଆକୁ ଶୁଖେଇକି ରଖିଲା ପରେ 6 ମାସ ପର୍ଯ୍ୟନ୍ତ ଖାଇପାରିବେ, ଯେତେବେଳେ ଛାଣିବେ ଖାଇପାରିବେ। ଚାଉଳ ବଡ଼ି ପାଇଁ ମୁଁ ନେଇଛି 1 କପ୍ ଚାଉଳ, 2 ଘଣ୍ଟା ଆଗରୁ ଆକୁ ବତୁରେଇକି ରଖିଛି। ତା ଦେହରେ ଅଦା, ଏଇଟା ଲୁଣ, ଜିରା, ରସୁଣ, 2ଟି ଲଙ୍କା, ଖାଇବା ସୋଡ଼ା। ଖାଇବା ସୋଡ଼ାଟା ଖୁବ୍ କମ୍, ହାଫ୍ ଚାମଚ ଦେଇଛି। ବର୍ତ୍ତମାନ ଖାଇବା ସୋଡ଼ାଟାକୁ ଛାଡ଼ି ଅଦା, ଲୁଣ, ଜିରା, ରସୁଣ, ଲଙ୍କା ଚାଉଳ ସହିତ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ସରିଗଲା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପାଣି କିଛି ଗରମ କରିବା। ପାଣିଟା ଗରମ ହେଇଗଲା, ଫୁଟିଗଲାଣି। କିନ୍ତୁ ଫୁଟିଗଲେ ଭଲ ହେବ। କିଛି ପାଣି ଆ ଦେହରୁ କାଢ଼ିଦେବା, ବସେଇବା। ସେଦୁଅଟା ଗୋଳେଇକି ତା ଦେହରେ ଅଜାଡ଼ିକି ବାରମ୍ବାର ତାକୁ ଗୋଳେଇବା। ଆବଶ୍ୟକ ପାଣି ଦରକାର ହେଲେ ବି ଦିଆହେବ। ଜିରା ସୋଢ଼ା, ଗରମ ପାଣି ଦେବା। ଏମିତି ଗୋଳେଇବା, ନହେଲେ ବିଣ୍ଡା ହେଇଯିବ। ବାରମ୍ବାର ଗୋଳେଇବା। ଏ ପାଣିଟାକୁ ଦେବା ଫୁଟିବା ପର୍ଯ୍ୟନ୍ତ। ଏଟା ପୁରା ଜନ୍ତା ହେଲା ପରିକା ପୁରା ଏଇଟା କାଠୁଆ ହେବ। ଲଗାତାର ଏମିତି ଗୋଳେଇବ, ଜମା ବନ୍ଦ କରିବ ନାହିଁ, ବିଣ୍ଡା ହେଇଯିବ। ରଖିଥିବେ, ଏଟାକୁ ଜନ୍ତିବେ। ଏଇଟା ଜନ୍ତି ହେଇଗଲା ପରେ ଟିକେ ହଳଦିଆ ଅଂଶ ପଳେଇ ଆସିବ, ଜାଣିବେ ଯେ ଏଇଟା ସିଝିଗଲା। ଏ ଜନ୍ତନୀଟା ହେଇଗଲା, ହାତେ ଧରି ହେବ। ଏଇଠି କାଠୁଆ ହେଇଗଲା, ଏଇଠି ଜନ୍ତନୀଟା ଟୋଟାଲ ହେଇଗଲା। ତାକୁ ଓହ୍ଲେଇ ଦେବା। ଶୀତଳ ହେଇଗଲେ ହାତରେ ଧରି ହେଲା ପରିକା ତାପରେ ଆମେ ତିଆରି କରିବା ବଢ଼ି। ଜନ୍ତନୀଟା ଥଣ୍ଡା ହେଇଗଲାଣି, ଏମିତି ବଢ଼ିଟା ଥୋଇଦେବା। ୟାକୁ ଟିଣରେ ପାରିପାରିବେ, ଏମିତି ଥାଳିରେ ପାରିପାରିବେ, ଛୋଟ ଥାଳି ହେଉ ବା ବଡ଼ ଥାଳି ହେଉ, ଏମିତି ଖାଲି ଥୋଇଦେବେ। ଆଉ କିଛି ଗୋଲ କରିବା ଦରକାର ନାହିଁ, ଯେମିତି ନାହିଁ ସେମିତି ଏମିତି ଥୋଇଦେଲେ ଠିକ୍ ହେବ। 2 ଦିନ ପାଇଁ ଟାଣ ଖରାରେ ଶୁଖେଇଦେବା, ତାପରେ ଇଏ ଛଣା ହେବ। ଏବେ 2 ଦିନ ଶୁଖିବା କଥା, ଏ ଶୁଖିଗଲା, ପୁରା ଟାଣ ହେଇଯାଇଛି। ଏବେ ଛଣା ହେବ। ତେଲଟା ଦେଇଦେବା, ତେଲ ତାତିଗଲେ ଛଣା ହେବ। ଏବେ ତାତିଗଲାଣି ତେଲଟା, ବଢ଼ିଟାକୁ ପକେଇ ଦେଖିବା କେମିତି ହେଉଛି। ବଢ଼ିଟା ଏମିତି ହେଇଯିବ। ବଢ଼ିଟା ଦେଖନ୍ତୁ କେମିତି ଫୁଲିଗଲା, କେତେ ବଡ଼ ବଡ଼ ହେଇଗଲା। ଏବେ ଛାଣିଦେବା ତାକୁ। ଏ ବଢ଼ି ଛଣା ହେଇଗଲା, କେତେ ବଡ଼ ବଡ଼ ହେଇଗଲା। ୟାକୁ ଭାତ ସହିତ ଖାଇପାରିବେ, ସେମିତି ମଧ୍ୟ ଖାଇପାରିବେ। ଏଇଟା ଖାଇଲେ ଜାଣିବେ ଟେଷ୍ଟି କେତେ।